ଗାଁ ଭିତରେ ଲାଗି ରହିଥିବା ସୀମା ବିବାଦ ନେଲା ଉଗ୍ର ରୂପ। ବେଗୁନିଆ ବାଘମାରୀ ଥାନା ଅନ୍ତର୍ଗତ ଓସ୍ତପୁର ଏବଂ କୋଟପଲା ମଧ୍ୟରେ ଦୀର୍ଘଦିନ ହେବ ଚାଲିଥିବା ସୀମା ବିବାଦ ଏବଂ ନାମ ଫଳକ ବିବାଦ ଏବେ ଉଗ୍ର ରୂପ ନେଇଛି। ଉଭୟ ଗାଁ ଭିତରେ ପୋଲିସ ଉପସ୍ଥିତିରେ ପୁଣି ଗଣ୍ଡଗୋଳ ହୋଇଛି। ଦୋକାନ ଘର ଭଙ୍ଗାରୁଜା ସହିତ ଅନେକ ହୋଇଛନ୍ତି ଆହତ। ଏଥିସହିତ ବିଦ୍ୟାଳୟରେ ମଧ୍ୟ ଉଭୟ ଗ୍ରାମବାସୀଙ୍କ ତାଣ୍ଡବ ଦେଖିବାକୁ ମିଳିଛି। ପୋଲିସ ପ୍ରଶାସନ ସହିତ ସମସ୍ତେ ନାକେଦମ, କିନ୍ତୁ ବାହାରି ପାରୁନି ସମାଧାନର ରାସ୍ତା। ଗାଁର ସୀମା ବିବାଦ ଏବଂ ନାମ ଫଳକକୁ ନେଇ ତୁମୁଳ କାଣ୍ଡ। ଦୋକାନ ବଜାର ଭଙ୍ଗାରୁଜା, ଗାଡ଼ି ମଟର ଯାତାୟାତ ବାଧାପ୍ରାପ୍ତ। ଏପରିକି ଦୁଇ ଗାଁର ଏହି ବିବାଦକୁ ନେଇ ସମସ୍ୟା ଭୋଗୁଛନ୍ତି ସ୍କୁଲ ଛାତ୍ରଛାତ୍ରୀ। ଆଉ ଏହାରି ଭିତରେ ପ୍ରଶାସନ ସାଜିଛି ନୀରବ ଦ୍ରଷ୍ଟା। କୋଟପଲା ଏବଂ ଓସ୍ତପୁର ଗ୍ରାମବାସୀଙ୍କ ମଧ୍ୟରେ ଏହି ଗଣ୍ଡଗୋଳ ପ୍ରଶାସନ ଅପାରଗତା କାରଣରୁ ଏବେ ଉଗ୍ର ରୂପ ନେଇଥିବା ବେଳେ ହଇରାଣ ହେବାକୁ ପଡୁଛି ଜନସାଧାରଣଙ୍କୁ। ତଥାପି ସମାଧାନର ବାଟ ବାହାରି ପାରୁନି।
ଏ ଗଣ୍ଡଗୋଳ ଗାଁ ଗାଁ ବିବାଦକୁ ନେଇକି ଗଣ୍ଡଗୋଳ, ଗାଁର ନାମ ଫଳକକୁ ନେଇକି ଗଣ୍ଡଗୋଳ, ଯେଉଁଟାକି ଆଜିକି 7 ବର୍ଷ ପୂର୍ବେ ଆମର ଏସ୍ପି, କଲେକ୍ଟର ସମସ୍ତଙ୍କ ଉପସ୍ଥିତିରେ, ତହସିଲଦାରଙ୍କ ଉପସ୍ଥିତିରେ ଏଇଟା ଓସ୍ତପୁର ବୋଲି ଏଇଟା ଫାଇନାଲ ହେଇଥିଲା। ଉଭୟ ଗାଁର ସୀମା ନିର୍ଦ୍ଦିଷ୍ଟ କରାହେଇକି ଏଇଟା ଓସ୍ତପୁର ମୌଜାରେ ଯାଉଛି, ଓସ୍ତପୁର ହିଁ ଫାଇନାଲ କରାଯାଇଥିଲା। ସେଇ ଅନୁସାରେ ଏବେ ରୋଡ଼ କାମ ସରିଲା ପରେ ଆମର ଲାଗିଲା ଏଇଟା ଓସ୍ତପୁରର ନାମ ଫଳକ ଲାଗିଲା। କିନ୍ତୁ ତାଙ୍କର କିଛି ଅସାଧୁ ଲୋକ କହୁଛନ୍ତି ଏଇଟା ବର୍ତ୍ତମାନ କୋଟପଲା ହିଁ ଲାଗିବ। ବର୍ତ୍ତମାନ ଗଣ୍ଡଗୋଳ, ଇଏ ସିଏ ମାରପିଟ, ସୋଦା ପକା, ପିଲାମାନଙ୍କୁ ଆଜି ଛୋଟ ପିଲାମାନଙ୍କୁ ସ୍କୁଲରେ ତାଲା ପକେଇ ଦେଇକି ଏଭଳିଆ ମାନେ ଅସାଧୁ ଆଚରଣ କରୁଛନ୍ତି।
ତାହେଲେ ଯାହା ତ ଯାହା ଗାଁ ଗାଁ ଭିତରେ ଗଣ୍ଡଗୋଳ ହେଇଥିଲା, ଯାହା ହେଇଥିଲା ନିଷ୍ପତ୍ତି ହେବ ବୋଲିକି କଥା ଥିଲା। ଆଜି କ'ଣ କରିଛନ୍ତି, ସକାଳୁ ଆମର ସ୍କୁଲ ପିଲାଙ୍କୁ, ଛୋଟ ଛୋଟ ପିଲାଙ୍କୁ ବର୍ତ୍ତମାନ ଚାବି ପକେଇକି କରିବାକୁ ରଖିଥିଲେ। ଆମର ପିଲାଠୁ ଯେତେବେଳେ ଯାଇଛନ୍ତି ତାଙ୍କ ପିଲାଙ୍କୁ ଆଣିବାକୁ, ସେତେବେଳେ ଟେକା ପଥର ଆଟାକୁ କରିକି ଏମାନଙ୍କୁ ଇଞ୍ଜର୍ଡ କରିଛନ୍ତି। ଏଇଭଳିଆ ଦଣ୍ଡ ଦେଇଛନ୍ତି ସ୍କୁଲ ପିଲାଙ୍କୁ। ଆଉ
ଯେମିତିକି ଆପଣମାନେ ଜାଣିଛନ୍ତି, ଗୋଟେ ଛୋଟିଆ ଦୁଇଟା ସାହି ଭିତରେ ନାମକରଣକୁ ବିବାଦକୁ ନେଇକି କୋଟପଲା ଆଉ ଓସ୍ତପୁର ତାଙ୍କ ଭିତରେ ପୂର୍ବରୁ ଯାହା କିଛି ସମସ୍ୟା ଥିଲା, ଆଜି ଗୋଟେ ଛୋଟ ଇନସିଡେଣ୍ଟ, କ'ଣ ସ୍କୁଲ ଭିତରେ କିଏ ଛୋଟ ପିଲାକୁ କିଏ କ'ଣ କହିଲା, ସେକୁ ନେଇକି ଦୁଇ ଗାଁ ଭିତରେ ହାତାହାତି ହେଇଥିଲେ। ତାପରେ ଦୁଇ ତିନିଟି ଦୋକାନ ଭାଙ୍ଗିଛି ବୋଲି ଆମେ ଦେଖୁଛୁ। ସେଥିପାଇଁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍କୁ କଣ୍ଟ୍ରୋଲ କରିବା ପାଇଁ ଆମେ ପୋଲିସ ଫୋର୍ସ ଡେପ୍ଲୟ କରିଛୁ ଏବଂ ବର୍ତ୍ତମାନ ଯାହା ଆମେ ଦେଖୁଛୁ ସବୁ ଶାନ୍ତି ଅଛି, କିଛି ଅସୁବିଧା ନାହିଁ। ଆଡିକୁଏଟ୍ ପୋଲିସ ଫୋର୍ସ ଡେପ୍ଲୟ ଅଛନ୍ତି, ମୁଁ ଅଛି, ତହସିଲଦାର ଅଛନ୍ତି, ଆମର ଚାରିଟା ଥାନାର ଆଇଆଇସି ବି ଅଛନ୍ତି, ଏସ୍ଡିପିଓ ବି ଅଛନ୍ତି। ତ ଏବେ ସ୍ଥିତି ନର୍ମାଲ ଅଛି।
ଖୋର୍ଦ୍ଧା ବାଙ୍କି ମୁଖ୍ୟ ରାସ୍ତା କଡ଼ରେ ଉଭୟ ପାର୍ଶ୍ୱରେ ରହିଛି ଦୁଇ ଗାଁ, ଓସ୍ତପୁର ଏବଂ କୋଟପଲା। ହେଲେ ଗାଁର ସୀମା ବିବାଦ ଦୀର୍ଘ 5 ବର୍ଷ ହେବ ଲାଗି ରହିଥିବା ବେଳେ ଅନେକ ଥର ଉଭୟ ଗ୍ରାମବାସୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇ ଏନେଇ ଉଭୟ ଗ୍ରାମବାସୀଙ୍କ ପକ୍ଷରୁ ହାଇକୋର୍ଟରେ ମାମଲା ଚାଲିଛି। ନିକଟରେ ସ୍ଥାନୀୟ ତହସିଲଦାର ବାଘମାରୀ ପୋଲିସ ଉପସ୍ଥିତିରେ ଏକ ନାମଫଳକ ପୋତୁଥିବା ବେଳେ ଓସ୍ତପୁର ଗ୍ରାମବାସୀ ବିରୋଧ କରିଥିଲେ। ପରେ ଏହା ଉଗ୍ର ରୂପ ନେଇ ଉଭୟଙ୍କ ଭିତରେ ଗଣ୍ଡଗୋଳ ହୋଇଥିଲା। ପରେ ଉଭୟ ଗାଁର ପିଲା ସ୍କୁଲରେ ପଢ଼ିବାକୁ ଯାଇଥିବା ବେଳେ ପିଲାମାନଙ୍କ ଉପରେ ଗ୍ରାମବାସୀଙ୍କ ଆକ୍ରମଣ ମିଥ୍ୟା ପ୍ରଚାର ହୋଇ ଉଭୟ ଗ୍ରାମବାସୀ ପୁଣି ଗଣ୍ଡଗୋଳ ହୋଇ ଲହୁଲୁହାଣ ହୋଇଛନ୍ତି। ତେବେ ଖୁବ୍ ଶୀଘ୍ର ଶାନ୍ତି କମିଟି ଗଠନ କରାଯାଇ ସମାଧାନର ବାଟ ବାହାର କରାଯିବ ବୋଲି କହିଛନ୍ତି ସ୍ଥାନୀୟ ତହସିଲଦାର।
ଦୁଇଟା ଗାଁର କୋଟପଲା ପାଇଁ ବି ଗୋଟେ ସେମ୍ ବୋର୍ଡ଼ ଲେଖା ହେବ, ଓସ୍ତପୁର ପାଇଁ ଗୋଟେ ସେପାରେଟ୍ ସେମ୍ ଡିଜାଇନର ସେମ୍ ବୋର୍ଡ଼ ଲେଖା ହେବ। ସେ ନିଷ୍ପତ୍ତି ଉପରେ ଆମେ କାଲି ଯାଇଥିଲୁ ସାଇନ୍ ବୋର୍ଡ଼ଟା ପୋତିବା ପାଇଁ। ପିଡବ୍ଲ୍ୟୁଡ଼ିର ଥିଲେ, ଆମେ ରେଭିନ୍ୟୁ ଅଫିସର, ପୋଲିସ ବି ଥିଲେ। କିନ୍ତୁ ଦୁଇ ଗାଁ ମଧ୍ୟରେ କାଲି ଯେଉଁଭଳିଆ ମାନେ ଗୋଷ୍ଠୀ ସଂଘର୍ଷ ହେବା ଉପରେ ମୁହାଁମୁହିଁ ଗଲା, ଉତ୍ତେଜନା ହେଲା, ତାପରେ ବର୍ତ୍ତମାନ ସ୍ଥଗିତ ରଖାଯାଇଛି। ପୁଣି ସେ ଦୁଇ ଗାଁ ଲୋକକୁ ଆମେ ଆଲୋଚନା କଲା ପରେ ସମାଧାନ କରିକି ପୁଣି ପୋତିବା ବ୍ୟବସ୍ଥା କରାଯିବ। ନାଇଁ, ଏଇଟା ରହୁଛି ତାଙ୍କ ରେଭିନ୍ୟୁ ମୌଜାରେ ଓସ୍ତପୁର ରହୁଛି, ସେ ଭିତରେ ରାସ୍ତାଟା ଯାଇଛି। କିନ୍ତୁ କୋଟପଲା ମୌଜାଟା ଆଗରୁ କୋଟପଲା ବଜାରରେ ସମସ୍ତେ ଲୋକାଲି ଜାଣନ୍ତି, କିନ୍ତୁ ଏଇ ଭିତରେ କୋଟପଲା ବୋର୍ଡ଼ଟା ନାହିଁ। ଓସ୍ତପୁରର କିଛି ଯେଉଁ ବୋର୍ଡ଼ଟା ଲାଗିଥିଲା ତାକୁ କିଏ ଜଣେ ଦୁର୍ବୃତ୍ତ ମାନେ ରଙ୍ଗ ବୋଳି ଦେଇଛି। ତା ଭିତରେ ଏ ମାନେ ଉତ୍ତ୍ୟକ୍ତ ମାନେ ହେଇଛନ୍ତି ଲୋକ ଗୁଡ଼ାକ, ଦୁଇ ଗାଁର ଲୋକ ଉତ୍ତ୍ୟକ୍ତ ହେଇଛନ୍ତି ସେଇ ଘଟଣାରୁ। ଏଇଟା ଧୀରେ ଧୀରେ ଆଗ୍ରାଭେଟ୍ କରୁଛି, ଆମେ ତାକୁ ସମାଧାନ କରିବାକୁ ଯାଉଛୁ, ପୁଣି ଆଗ୍ରାଭେଟ୍ ହେଇଯାଉଛି ଆମର। ପୁଣି ଆମେ ଆଲୋଚନା କରିବୁ ଦୁଇ ଗାଁ ଲୋକ ସହିତ, ପୁଣି ତାର ସମାଧାନ କରାଯିବ।
ଦୁଇ ଗାଁରେ ହେଉଥିବା ଏହି ବିବାଦର ସମାଧାନ ବାହାରି ନଥିବା ବେଳେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ସେପଟେ ଦୁଇ ଗାଁ ଭିତରେ ମୁହାଁମୁହିଁ ପରିସ୍ଥିତି ଲାଗି ରହିଛି। ଖୋର୍ଦ୍ଧା ବେଗୁନିଆରୁ ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।